କୋଲକାତାର ଅବିଶ୍ୱସନୀୟ ବିଜୟ। ଛେଚି ଦେଇଗଲେ ରିଙ୍କୁ ସିଂହ, ମାରିଲେ ଲଗାତାର 5 ଛକା। ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଗୁଜରାଟ ଟାଇଟନ୍ସ ମୁହଁରୁ ବିଜୟ ଛଡ଼ାଇ ନେଲା କୋଲକାତା ନାଇଟ୍ ରାଇଡର୍ସ। ଏହି ରୋମାଞ୍ଚକର ମୁକାବିଲାରେ ଶେଷ ଓଭରରେ କୋଲକାତାକୁ ବିଜୟ ପାଇଁ 29 ରନ୍ ଆବଶ୍ୟକ ଥିଲାବେଳେ ଶେଷ 5ଟି ବଲ୍ରେ ଲଗାତାର 5ଟି ଛକା ମାରି ମ୍ୟାଚ୍ର ହିରୋ ସାଜିଥିଲେ ରିଙ୍କୁ ସିଂହ। 20ତମ ଓଭରରେ ପ୍ରଥମ ବଲ୍ରେ 1 ରନ୍ ନେଇ ନନ୍ ଷ୍ଟ୍ରାଇକ୍କୁ ଆସିଥିଲେ ଉମେଶ ଯାଦବ ଏବଂ ଷ୍ଟ୍ରାଇକ୍କୁ ଆସିଥିଲେ ରିଙ୍କୁ ସିଂହ। ଏବେ କୋଲକାତାକୁ ବିଜୟ ପାଇଁ 5 ବଲ୍ରେ 28 ରନ୍ ଆବଶ୍ୟକ ଥିଲା, ଆଉ ରିଙ୍କୁ ସିଂହ ବୋଲରଙ୍କୁ କୌଣସି ସୁଯୋଗ ନ ଦେଇ 5ଟି ବଲ୍ରେ ଲଗାତାର 5ଟି ଛକା ମାରି ବିଜୟ ମୁଣ୍ଡି ମାରିଥିଲେ। ଏହା ପୂର୍ବରୁ ରସିଦ ଖାନ ଆଇପିଏଲ୍ 2023ର ପ୍ରଥମ ହ୍ୟାଟ୍ରିକ୍ ନେଇଥିଲେ। ସେ ଆଣ୍ଡ୍ରେ ରସଲ, ସୁନୀଲ ନାରିନ ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ 3ଟି ବଲ୍ରେ ଆଉଟ୍ କରି ଏକ ସଫଳତା ପାଇଥିଲେ। ଏହାପରେ ଏପରି ଏକ ସମୟ ଆସିଥିଲା ଯେ କେକେଆର୍ ଏହି ମ୍ୟାଚ୍ ଜିତିବାକୁ ସମର୍ଥ ହେବ ନାହିଁ ବୋଲି କେହି ବି ଭାବିନଥିଲେ। କିନ୍ତୁ ରିଙ୍କୁ ସିଂହ ଲଗାତାର 5ଟି ଛକା ମାରି ଅସମ୍ଭବକୁ ସମ୍ଭବ କରିଥିଲେ।